ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 12 ଜାନୁଆରୀ 2026, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଠାପାଲିରେ ସିଆର୍ୟୁଟି ଆଧୁନିକ ବସ୍ ଟର୍ମିନାଲ ସମେତ 25ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ 25ଟି ନୂତନ ଇଲେକ୍ଟ୍ରିକ୍ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେ 451.24 କୋଟି ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଏକ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଅଭିଯୋଗ କରିଛନ୍ତି ଯେ ଧାନ ସଂଗ୍ରହ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହା ଫଳରେ ଚାଷୀମାନେ ପ୍ରବଳ ଶୀତଳ ଲହରୀ ମଧ୍ୟରେ ମଣ୍ଡିରେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି। ସେ ସୁଗମ କ୍ରୟ ପ୍ରକ୍ରିୟା ପାଇଁ ଚାଷୀମାନେ ଜାତୀୟ ରାଜପଥରେ ଚାଲିଥିବା ପ୍ରତିବାଦ ଉପରେ ଆଲୋକପାତ କରିଛନ୍ତି।
ଝାରସୁଗୁଡ଼ା 1953 ପରଠାରୁ ସର୍ବକାଳୀନ ସର୍ବନିମ୍ନ ତାପମାତ୍ରା ପଏଣ୍ଟ ସେଲସିୟସ ରେକର୍ଡ କରିଛି, ଯେତେବେଳେ ଅନୁଗୁଳ ସେଲସିୟସରେ ଥରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧା ସମେତ ଜିଲ୍ଲା ପାଇଁ ପ୍ରବଳ ଥଣ୍ଡା ହଳଦିଆ ସତର୍କତା ଜାରି କରିଛି, ଯାହା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି।
ରାଉରକେଲାରେ ଇଣ୍ଡିଆ ୱାନ୍ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଘଟଣାରେ ଆହତ 2 ଜଣ ଯାତ୍ରୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ସ୍ୱେଚ୍ଛାକୃତ ଭାବରେ ମୁମ୍ବାଇ ବିମାନରେ ସ୍ଥାନାନ୍ତର କରାଯାଇଥିଲା। ପରିବହନ ସଚିବ ଉଷା ପାଢ଼ୀ ପରିସ୍ଥିତି ସମୀକ୍ଷା କରିଥିଲେ ଏବଂ ଓଡ଼ିଶା ସରକାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଡିଜିସିଏକୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଥିଲେ।
ଲକ୍ଷ୍ମୀସାଗର ପୋଲିସ ଖଣ୍ଡାରେ ଜନ୍ମଦିନ କେକ୍ କାଟି ସର୍ବସାଧାରଣରେ ପ୍ରଦର୍ଶନ କରିବା ଅଭିଯୋଗରେ ନିରଞ୍ଜନ ନାୟକ, ଗଗନ ନାୟକ, ସୋମନାଥ ସିଂହ ଏବଂ ପ୍ରତ୍ୟୁଷ ପାଟସାହାଣୀଙ୍କୁ ଗିରଫ କରିଛି। ଏହି ଉତ୍ସବ ଲକ୍ଷ୍ମୀସାଗର ହାଇସ୍କୁଲ ନିକଟରେ ହତ୍ୟା ଅଭିଯୁକ୍ତ ଶ୍ରୀକିଟ ବିଶ୍ୱାଳ ଏବଂ ରଘୁ ବାରିକଙ୍କ ସହିତ ଜଡ଼ିତ ଥିବା ଜଣାପଡୁଛି।
ନୂଆଡୁକଣ୍ଡା ଗାଁରେ ଜଣ୍ଡିସ୍ ବ୍ୟାପିବା ନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ ସୂଚନା ଦେଇଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ଭୁବନେଶ୍ୱରର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ବାସିନ୍ଦାଙ୍କୁ ଦୟା ନଦୀର ପାଣି ବ୍ୟବହାର ବନ୍ଦ କରିବାକୁ ପରାମର୍ଶ ଦେଇଛି ଏବଂ ନିରାପଦ ପାନୀୟ ଯୋଗାଣ ପାଇଁ ପାଣି ଟ୍ୟାଙ୍କର ନିୟୋଜନ କରିଛି।
କମିଶନରେଟ୍ ପୋଲିସ ରାଜ୍ୟ ସୀମା ପାର ହୋଇ କାର୍ଯ୍ୟ କରୁଥିବା ଏକ ପ୍ରମୁଖ ସାଇବର ଠକେଇ ସିଣ୍ଡିକେଟର ପର୍ଦ୍ଦାଫାଶ କରିଛି ଏବଂ 60ଟି ମୋବାଇଲ ଫୋନ୍ ଏବଂ ଡଜନ ଡଜନ ସିମ୍ କାର୍ଡ ଜବତ କରିଛି। ଏହି ଗ୍ୟାଙ୍ଗ ନକଲି ନିବେଶ ଯୋଜନା ବ୍ୟବହାର କରି ରାଜଧାନୀରେ ଭଡ଼ା ଘରରୁ କାର୍ଯ୍ୟ କରୁଥିବା ପାଣ୍ଠିକୁ ଚୋରା ଚାଲାଣ କରିବାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ 20ଟି ରାଜ୍ୟର କାରିଗରମାନଙ୍କୁ ନେଇ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ବାର୍ଷିକ ଶିଶିର ସରସ ମେଳାର ଉଦ୍ଘାଟନ କରିଥିଲେ। ଓର୍ମାସ ଦ୍ୱାରା ଆୟୋଜିତ ଏହି ମେଳାରେ 30 କୋଟି ଟଙ୍କାର ବ୍ୟବସାୟିକ କାରବାର ଲକ୍ଷ୍ୟ ରଖାଯାଇଛି ଏବଂ ଏଥିରେ ବଲିଉଡ ଗାୟକ ଦିବ୍ୟ କୁମାରଙ୍କ ସାଂସ୍କୃତିକ ପ୍ରଦର୍ଶନ ଅନ୍ତର୍ଭୁକ୍ତ।
ଏସ୍ପି ସର୍ବଣ ବିବେକ ଏମ୍ ଚିଣ୍ଟୁ ସେଠୀ, ଦୀପକ କୁମାର ପଟ୍ଟନାୟକ ଏବଂ ଆକାଶ କୁମାର ବେହେରାଙ୍କୁ ବହୁ ଚୋରି ପାଇଁ ଗିରଫ କରିଛନ୍ତି। ପୋଲିସ ସେମାନଙ୍କ ନିକଟରୁ 8.5 ଲକ୍ଷ ନଗଦ ସହିତ 182 ଗ୍ରାମ ସୁନା ଏବଂ 296 ଗ୍ରାମ ରୂପା ଅଳଙ୍କାର ଜବତ କରିଛି।
ବେଲପାହାଡ଼ ଲେଭଲ କ୍ରସିଂରେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, ଯାହା ଫଳରେ କିଛି ଘଣ୍ଟା ଧରି ରେଳ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଯଦିଓ କୌଣସି ମୃତାହତର ଖବର ମିଳିନାହିଁ। ରେଳ କର୍ତ୍ତୃପକ୍ଷ ଟ୍ରାକ୍ ଫାଟକ କିମ୍ବା ଯାନ୍ତ୍ରିକ ତ୍ରୁଟିର କାରଣ ନିର୍ଣ୍ଣୟ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସାମ୍ପ୍ରତିକ ବସ୍ ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟ ପରିବହନ ବିଭାଗ ସମସ୍ତ ସ୍ଲିପର କୋଚ୍ ବସ ପାଇଁ ଛାତ ଉପରେ ପାଣି ଟାଙ୍କି ଏବଂ ସ୍ୱୟଂଚାଳିତ ସ୍ପ୍ରିଙ୍କଲର ସହିତ ସଜ୍ଜିତ ହେବା ବାଧ୍ୟତାମୂଳକ କରିଛି। ପରିବହନ କମିଶନର ଏଜେନ୍ସିଗୁଡ଼ିକୁ ଚେତାବନୀ ଦେଇଛନ୍ତି ଯେ ପାଳନ ନ କଲେ ପରମିଟ୍ ବାତିଲ ହେବ।
ଭୁବନେଶ୍ୱର ପୋଲିସ ଜଣେ ଅଭିଜ୍ଞ ଅପରାଧୀଙ୍କୁ ଗିରଫ କରିଛି, ଯାହାକୁ ସମ୍ପ୍ରତି ଧଉଳି ଘର ଚୋରିର ମାଷ୍ଟରମାଇଣ୍ଡ ଭାବରେ ଚିହ୍ନଟ କରାଯାଇଛି। ଏହି ବ୍ୟକ୍ତିର ବିଭିନ୍ନ ଜିଲ୍ଲାରେ ରୁ ଅଧିକ ମାମଲା ରହିଛି ଏବଂ ସିସିଟିଭି ବିଶ୍ଳେଷଣ ତାଙ୍କୁ ଘଟଣାସ୍ଥଳ ସହିତ ଜଡ଼ିତ କରିବା ପରେ ଧରାପଡ଼ିଛି।
ଏକ ଉଚ୍ଚସ୍ତରୀୟ କମିଟି ଡାକ୍ତରୀ ଏବଂ ଇଞ୍ଜିନିୟରିଂ କଲେଜରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଆସନ ସଂରକ୍ଷଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସୁପାରିଶ କରିଛି। ଏହି ପ୍ରସ୍ତାବ ବୃତ୍ତିଗତ ଶିକ୍ଷାରେ ସମାନତା ବ୍ୟବଧାନକୁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ଚୂଡ଼ାନ୍ତ କ୍ୟାବିନେଟ୍ ଅନୁମୋଦନ ଅପେକ୍ଷାରେ ଅଛି।
ରାଉରକେଲାରେ ଏକ ଦ୍ରୁତଗତିରେ ବାଲି ବୋଝେଇ ଟ୍ରକ୍ ଜଣେ ମହିଳାଙ୍କୁ ଚାପି ଦେଇ ହତ୍ୟା କରିଥିଲା, ଯାହା ଫଳରେ ଉତ୍ତ୍ୟକ୍ତ ଜନତା ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ 143 ଅବରୋଧ କରିଥିଲେ। ପ୍ରତିବାଦକାରୀମାନେ ପୀଡ଼ିତାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଏବଂ ବାଲି ପରିବହନ ଯାନବାହନ ଉପରେ କଠୋର ନିୟମ ଦାବି କରିଥିଲେ।
3 ଦିନିଆ ପର୍ଯ୍ୟଟନ ଏକ୍ସଚେଞ୍ଜ 2026 ମେଫେୟାର ପାମ୍ ବିଚ୍ ରିସର୍ଟରେ ଶେଷ ହୋଇଥିଲା, ଯେଉଁଥିରେ ବିଟୁବି ସହଯୋଗ ଏବଂ ଓଡ଼ିଶାର ନୂତନ ପର୍ଯ୍ୟଟନ ନୀତି ଉପରେ ଧ୍ୟାନ ଦିଆଯାଇଥିଲା। ମୁଖ୍ୟ ବକ୍ତାଙ୍କ ମଧ୍ୟରେ ଆଇଏଏସ୍ ସୁମନ ବିର୍ଲା ଥିଲେ, ଯିଏ ଏକ ସ୍ଥିର ବିଚ୍ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସମ୍ଭାବନା ବିଷୟରେ ଆଲୋଚନା କରିଥିଲେ।